ହୀରାକୁଦ ମହୋତ୍ସବ୍। ସମ୍ବଲପୁର ହୀରାକୁଦର ଜବାହାର ଉଦ୍ୟାନରେ ଚାଲିଛେ ହୀରାକୁଦ ମହୋତ୍ସବ୍, ଯେନ୍ଟାକି 3 ଦିନ ଧରିକରି ଚାଲବା। ଏଠାନେ ମଚାନ୍ନେ ନୃତ୍ୟ ପରିବେଷଣ କରାଯାଇଛେ, ଓଡ଼ିଶୀ ନୃତ୍ୟ, କଥକ୍ ନୃତ୍ୟ ଆଉ ଲୋକ ନୃତ୍ୟ ମାନେ। ତ ନିହାତି ଭାବେ ସମ୍ବଲପୁରବାସୀ ଆସିକିନା ଏ ନୃତ୍ୟମାନକେ ଦେଖିଛନ୍ ଆର୍ ମଜା ଉଠେଇଛନ୍। କେନ୍ତା ହିସାବେ ହୀରାକୁଦ ମହୋତ୍ସବ୍ ଚାଲିଛେ ଦେଖୁନ୍। ଏବେ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ହୀରାକୁଦ ବନ୍ଧ ତଳେ ଫାର୍ଷ୍ଟ ଟାଇମ୍ ହୀରାକୁଦ ମହୋତ୍ସବ୍ ନାଁରେ ଯେଉଁ ସଙ୍ଗୀତ ନାଟକ ଏକାଡେମୀ ଆଡ଼ୁ ଯେଉଁ ମହୋତ୍ସବ କରାହେଉଛି, ସେଥିଲାଗି ହୀରାକୁଦବାସୀ ବହୁତ ଉତ୍ସାହିତ।
Ladies and gentlemen, the next performance is a Bharatanatyam recital by Srimati Rama Vaidyanathan and group from Chennai.
ଆମ ସମ୍ବଲପୁର ଜିଲ୍ଲାରେ ଥିବା ଏଇ ହୀରାକୁଦ ଡ୍ୟାମ୍ ଲାଗି ଆଜି ଆମେ ଗର୍ବ କରୁଛୁ।
Ramaji is a leading exponent of Bharatanatyam dance form of India and
ଆଗାମୀ ଦିନରେ ଏଇ ଯେଉଁ ମହୋତ୍ସବ ଆହୁରି ଭଲ ହେବ ବୋଲି ଆମେ ଆଶା କରୁଛୁ।
ଭଲ୍ ଲାଗୁଛେ, ବହୁତ ଭଲ୍ ହଉଛେ। ବହୁତ ଦୂରୁ ଆସିଛନ୍ ସଭେ ଦେଖବାର୍ ଲାଗି।
Ladies and gentlemen, can we have a huge round of applause?
ବହୁତ ଭଲ୍ ଲାଗୁଛେ।
One more.
ଯଥୋ ଦୃଷ୍ଟି ତଥୋ ମନ, ଯଥୋ ମନ ତତୋ ଭାବ, ଯଥୋ ଭାବ ତତୋ ରସ।
ଆମର୍ ଗ୍ରୁପ୍ ମାନେ ଆସିଛୁଁ ଗୋଟେ ଗୋଟେ ସମ୍ବଲପୁରୀ ଗ୍ରୁପ୍ରୁ, ଆଲୋକ ପଣ୍ଡା ଫୋକ୍ ଆର୍ଟ ସେଣ୍ଟରରୁ ଆସିଛୁଁ, ଆଉ କେନ୍ କେନ୍ ଗ୍ରୁପ୍ ମାନେ ଆସିଛନ୍।
ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆଜି ଆମର ଯେଉଁ ପଶ୍ଚିମ ଓଡ଼ିଶା ଏବଂ ବିଶେଷ ଭାବରେ ଆମ ସମ୍ବଲପୁର, ଏଇଟା ହେଉଛି କଳା ସଂସ୍କୃତିର ମାଟି, ମା ସମଲେଇଙ୍କ ମାଟି। ଏବଂ ଏଇଠି ହୀରାକୁଦ ମହୋତ୍ସବ ଗୋଟେ ରାଷ୍ଟ୍ରୀୟ ସ୍ତରର ମହୋତ୍ସବ। ଏଇଠି ଯେଉଁଠିକି ପଦ୍ମଶ୍ରୀ ଏବଂ ବିଭିନ୍ନ ରାଷ୍ଟ୍ରୀୟ ସ୍ତରର, ଅନ୍ତରାଷ୍ଟ୍ରୀୟ ସ୍ତରର ଯେନେ ଖ୍ୟାତି ସମ୍ପନ୍ନ ଆମର ଯେନେ ନାଚରେ ଏବଂ କଳାରେ ତାଙ୍କ ନାଁ ରହିଛି, ସେମାନେ ଆଜି ଏଠି ତାଙ୍କର ପ୍ରଦର୍ଶନ କରୁଛନ୍ତି। ଏବଂ ଏଇଟା ଆଜି ଆମର ହୀରାକୁଦ ମହୋତ୍ସବ ଆଜି ଆପଣ ଦେଖୁଛନ୍ତି ଜବାହର ମିନାର ତଳେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏଇଟା ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରର କାର୍ଯ୍ୟକ୍ରମ ହେଇଛି ଏବଂ ଦେଖୁଛନ୍ତି ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କ ଏବଂ ଆଖପାଖ ଅଞ୍ଚଳର ଲୋକଙ୍କ ଭିତରେ ତ ଉତ୍ସାହ ରହିଛି ଏ କାର୍ଯ୍ୟକ୍ରମ ନେଇକି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଦେବି ଏବଂ ବିଶେଷ ଭାବରେ କୃତଜ୍ଞତା ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ କାର୍ଯ୍ୟକ୍ରମ ଏଠି କରିଥିବାରୁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ମଚାନ୍ ଦୁଲକିଛେ ସମ୍ବଲପୁର ହୀରାକୁଦର ଜବାହାର ଉଦ୍ୟାନରେ। ହୀରାକୁଦ ମହୋତ୍ସବରେ ବହୁତ ଲୋକ ଆସିକିନା ଜମା ହେଇଛନ୍ ହୀରାକୁଦବାସୀ, ତାର ସାଙ୍ଗେ ସାଙ୍ଗେ ସ୍କୁଲ କଲେଜର ଛୁଆମାନେ ବି ଆସିକିନା ଏଠାନେ ଜମା ହେଇଛନ୍ ଆରୁ ହୀରାକୁଦ ମହୋତ୍ସବନେ ସେମାନେ କାର୍ଯ୍ୟକ୍ରମ ମାନେ ଯେନ୍ ହଉଛେ ସେଥିରେ ମଜା ଉଠେଇଛନ୍। ତାର ସାଙ୍ଗେ ସାଙ୍ଗେ ପାଖେ SSG group ମାନେ ଷ୍ଟଲ୍ ମାନେ ବି ଲଗେଇଛନ୍। ତ ନିହାତି ଭାବେ ଏମିତି ସବୁ ପ୍ରୟାସକେ ଜିଲ୍ଲା ପ୍ରଶାସନର ସମସ୍ତେ ପ୍ରଶଂସା କରୁଛନ୍। ଜୁହାର।